ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 12 February, Wednesday. ଆଜି ହେଉଛି କୁମ୍ଭ ସଂକ୍ରାନ୍ତି, ଅଗ୍ନି ଉତ୍ସବ, ମାଘ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଆଜି ଗଜ ଉଦ୍ଧାରଣ ବେଶ। ଆଜି ମାଘ ପୂର୍ଣ୍ଣିମା ଅଛି, ମାଘ ସ୍ନାନ ମଧ୍ୟ ଅଛି। ମାଘ ବ୍ରତ ଆଜି ସମାପ୍ତ ହେଉଛି। ଆଜି ପ୍ରୟାଗ ତୀର୍ଥରେ ମହାକୁମ୍ଭ ସ୍ନାନ ଅଛି। ବହୁତ ପବିତ୍ର ଦିନ। ଆଜି ପୂର୍ଣ୍ଣିମା ମଧ୍ୟ ଅଛି। ଚନ୍ଦ୍ରମାଙ୍କ ପୂଜା, ରବିନାରାୟଣଙ୍କର ପୂଜା, ଚନ୍ଦ୍ରଙ୍କର ପୂଜା, ଚନ୍ଦ୍ରଙ୍କୁ ରବିନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରିବେ। ଆଜି ମାଘ ପୂର୍ଣ୍ଣିମା, ଅଗ୍ନି ଉତ୍ସବ ମଧ୍ୟ ଅଛି। ତେଣୁ ଆପଣ କିଛି ଅଗ୍ନି ମୁଖ୍ୟ ଦ୍ୱାରରେ ଆଜି ଘରେ ବି ହୋମ କରିଲେ ତ ବହୁତ ଭଲ, ଅଗ୍ନିକୁ ଦିଅନ୍ତି। ଆଉ ଯଦି ମୁଖ୍ୟ ଦ୍ୱାରରେ କିଛି ଅଗ୍ନି ଉତ୍ସବ କଲେ, ମୁଖ୍ୟ ଦ୍ୱାରରେ ଅଗ୍ନି ଜଳେଇବେ, ଘିଅ ପକେଇବେ, ଗୁଡ଼ ପକେଇବେ, କିଛି ପରିବା ପକେଇବେ, ତା ଚାରିକଡ଼ ପ୍ରଦକ୍ଷିଣା କରିବେ ନମ ଓಂ ନମ ଭଗବତେ ବାସୁଦେବାୟ ନମ କହିକି। ତାପରେ ଆପଣ ଆଜି 7 ଥର କି 9 ଥର ପ୍ରଦକ୍ଷିଣା କରିବେ। ଏଇ ଅଗ୍ନିରେ ଯେଉଁଟା ପଡ଼ିଥିବ, ସେ ଖାଦ୍ୟକୁ ପ୍ରସାଦ କୁହନ୍ତି। ସେ ପ୍ରସାଦ ଖାଇଲେ ଆରୋଗ୍ୟ ଲାଭ ହୁଏ। ଆଳୁ ପକେଇକି ସେ ଖାଆନ୍ତି କିମ୍ବା ନଡ଼ିଆ ପକେଇକି। ସେ ଅଗ୍ନିର ଅଗ୍ନି ହେଉଛି ଆମ ଶରୀରରେ ବି ଅଛି ଜଠରା ଅଗ୍ନି। ତେଣୁ ସେଇ ଅଗ୍ନିରୁ ଦିଆ ପୋଡ଼ା ହେଇଥିବା ଏ ପୂର୍ଣ୍ଣିମା ଦିନ ସେ ଖାଦ୍ୟକୁ ଖାଇଲେ ରୋଗ ହୁଏ ନା, ଆରୋଗ୍ୟ ଲାଭ ହୁଏ ବର୍ଷକ ପାଇଁକି। ସେଥିପାଇଁକି ଗାଁ ଗଣ୍ଡାରେ ଅଗି ଜଳା କୁହନ୍ତି। ଅଗି ଜଳା ହୁଏ ଆଉ ସେ ଅଗିର ଜଳା ହେଇଥିବା ପରିବାକୁ ସବୁ ଖାଆନ୍ତି, ଖାଇଲେ ରୋଗ ହବ ନାହିଁ। ଏଇ ପ୍ରଥା ମାନିଲେ ବହୁତ ଭଲ। ଆଜି ହେଉଛି ଯେହେତୁ ପବିତ୍ର ଦିନ ଅଛି, ଆପଣ ଯେଉଁମାନେ ସ୍ନାନ ଜଳରେ କିଛି ଗଙ୍ଗା ଜଳ ପକେଇକି ନିଜେ ସ୍ନାନ କରନ୍ତୁ। ପ୍ଲସ୍ ଆଜି ଗଙ୍ଗା ଜଳ ଆପଣ ଦେବଦେବୀଙ୍କୁ ସ୍ନାନ କରାନ୍ତୁ। ଆଉ ଯେତେବେଳେ ସ୍ନାନ କରୁଛନ୍ତି, ଗଙ୍ଗା, ଗୟା, ନର୍ମଦା, ସରସ୍ୱତୀ, ସିନ୍ଧୁ, କାବେରୀ ଏଇସବୁ ନଦୀର ନାଁକୁ ଉଚ୍ଚାରଣ କରିକି କିଛି ଜଳ ବଡ଼ିରେ ଢାଳନ୍ତୁ, ଯାହାଦ୍ୱାରା କି ତ୍ରିବେଣୀର ଯେଉଁ ପ୍ରୟାଗର ଯେଉଁ କୁମ୍ଭମେଳା ସଙ୍ଗମ ଅଛି, ତାର କିଛି ପୁଣ୍ୟ ଫଳ ମିଳିବ। ଯେଉଁମାନେ ଯାଇପାରୁନାହାନ୍ତି, ଏ ନଦୀର ନାମ ଉଚ୍ଚାରଣ କଲେ ମଧ୍ୟ ବହୁତ ଶୁଭ ରହିବ। ଆଜି ଅଛି କୁମ୍ଭ ସଂକ୍ରାନ୍ତି। ରବିନାରାୟଣ ଆସୁଛନ୍ତି ମକରରୁ କୁମ୍ଭକୁ। କୁମ୍ଭକୁ ଆସିଲେ ବହୁତ ଶୁଭ ଫଳ ଆସିବ। ଏଇ ମାସର ଅଧିପତି ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଏଇ ମାସ ସମସ୍ତଙ୍କ ପାଇଁକି କିଛି ନା କିଛି ଚେଞ୍ଜ ହେବ, କାରଣ ରବିନାରାୟଣ ଆସୁଛନ୍ତି ଏକାଦଶ ଘରକୁ, କୁମ୍ଭ ଘରକୁ। ଏ ଘର ହେଉଛି ଗୋଟେ ରିଲାକ୍ସ ଫିଲ୍ କରିବା, ଲାଇଫକୁ ଗୋଟେ ପର୍ପସଫୁଲ ଭାବରେ ଭାବିବା। ଏ ଘର ହେଉଛି ରାଜା ଆସୁଛନ୍ତି, ଏଇଟା ହେଉଛି ପ୍ରଜାଙ୍କ ଘର, ପ୍ରଜାମାନଙ୍କୁ କିଛି ଦେବେ, ଅର୍ଥାତ କମନ ପର୍ସନ ପାଇଁକି କିଛି ହବ। ଏଇ ମାସରେ କୋଉମାନଙ୍କର ଭଲ ହବ, ମନ୍ଦ ହବ, ଯେଉଁମାନଙ୍କ ନକ୍ଷତ୍ର ହିସାବରେ ଦେଖିଲେ, ଯେଉଁମାନଙ୍କର ଅଛି 1, 2 ନକ୍ଷତ୍ର, କିଛି ପ୍ରଫିଟ୍ ମିଳିବ। 3, 4, 5, 6 ଯେଉଁମାନଙ୍କର ଏଇ ନକ୍ଷତ୍ର ଅଛି, କିଛି ନେମ୍ ଫେମ୍ ମଧ୍ୟ ମିଳିବ, ବହୁତ କିଛି ଆଚିଭ୍ କରିବେ। 7, 8 ଯେଉଁମାନଙ୍କର ଅଛି, ଆପଣଙ୍କୁ କିଛି ପ୍ରମୋସନ୍ ହେଇପାରେ କିମ୍ବା କୌଣସି ଗୋଟେ ବହୁତ ଭଲ ଇଭେଣ୍ଟ ଆପଣଙ୍କ ଏଇ ମାସରେ ହେବ। ଯେଉଁମାନଙ୍କର 9 ନକ୍ଷତ୍ର ଅଛି, ଟିକେ କେୟାରଫୁଲ୍ ରହିବେ। କେହି ଲୋକକୁ ନେଇକି, ରିଲେସନକୁ ନେଇକି କିଛି ଟେନସନ୍ ଆସିବ। 10 ନକ୍ଷତ୍ର ହେଲ୍ଥର କେୟାର ନେବେ। 11, 12, 13, 14 ଯେଉଁମାନଙ୍କର ନକ୍ଷତ୍ର ଅଛି, ଆପଣଙ୍କୁ ଅଏସ ଆରାମ, ଲକ୍ଜରିୟସ୍ ଏଇସବୁ କିଛି ମିଳିବ, ଭୋଗ ବିଳାସରେ ରହିବେ। ଯେଉଁମାନଙ୍କର 15, 16, 17 ନକ୍ଷତ୍ର ଅଛି, ମାନ ସମ୍ମାନ ଆପଣଙ୍କୁ ମିଳିବ। 18, 19, 20 ଅଛି ଯେଉଁମାନଙ୍କର, କିଛି ଆଚିଭମେଣ୍ଟ କରିବେ। 21, 22, 23, 24 ନକ୍ଷତ୍ର ଯେଉଁମାନଙ୍କର, ଯେମିତି ବାନ୍ଧି ହେଇଯାଇଛନ୍ତି, ବାହାରି ପାରୁନାହାନ୍ତି, ଗୋଟେ ଟ୍ରାପ୍ରେ ପଡ଼ିଯିବେ ଆପଣ। 25, 26, 27 ଯେଉଁମାନଙ୍କର ନକ୍ଷତ୍ର ଅଛି, ଆପଣଙ୍କୁ କିଛି ପ୍ରଫିଟ୍ ମିଳିବ। ଏଇ ଯେହେତୁ ରବି ନାରାୟଣ ରହୁଛନ୍ତି, ବୁଧ, ଶୁକ୍ର, ଶନି ବି ରହିବେ। ଲାଷ୍ଟ ବେଳକୁ ଶନି ରବି ଏକତ୍ର ମଧ୍ୟ ରହିବେ। କିଛି ଫାଦର ଆଉ ସନ୍ଙ୍କ ଭିତରେ ଡିସ୍ପ୍ୟୁଟ୍ ହେଇପାରେ କିମ୍ବା ଅଥରିଟିଙ୍କ ଭିତରେ ବି କିଛି ହେଇପାରେ। ପିତୃଦୋଷ ଆସୁଛି ଏଇ ସମୟରେ। ସବୁ କୁମ୍ଭ ମେଳାକୁ ଯିବେ। ଏଇଟା କୁମ୍ଭ ଘର, ରବିନାରାୟଣ ଥିବାରୁ ସବୁ ସ୍ନାନ କରିବେ, କିଛି ତୀର୍ଥ ଜାଗାକୁ ଯିବେ।
ତା ସହିତ କିଛି ବଡ଼ କାମରେ ସମସ୍ତଙ୍କର ମାଇଣ୍ଡ ସେଟ୍ ସବୁ ଚେଞ୍ଜ ହେବ। କିଛି ଦାନ ମଧ୍ୟ କରିବେ। ଆଉ ପୂର୍ଣ୍ଣିମା ସଂକ୍ରାନ୍ତିରେ ଦାନ କଲେ ଅତ୍ୟନ୍ତ ପୁଣ୍ୟ ହେଇଥାଏ। ଆଉ ପୂର୍ଣ୍ଣିମାରେ ଆପଣ, ପୂର୍ଣ୍ଣିମା ଅଛି ସନ୍ଧ୍ୟା 7ଟା 23 ପର୍ଯ୍ୟନ୍ତ। ପୂର୍ଣ୍ଣିମାରେ ଆପଣ ତ ସତ୍ୟନାରାୟଣ ବ୍ରତ ଯଦି କରିବେ, ଇଏ ଅତ୍ୟନ୍ତ ଶୁଭ ହେଇଥାଏ। ଆଜି ସତ୍ୟନାରାୟଣ ବ୍ରତ କରିବେ ଘରର ମଙ୍ଗଳ ପାଇଁକି। ଆଉ ଦାନ ତ ମଷ୍ଟ କରିବା ଦରକାର। କିଛି ବି ଦାନ କରନ୍ତୁ, କିଛି ନହେଲେ ଗଙ୍ଗାଜଳ ବି ଦାନ କରନ୍ତୁ। ଖାଦ୍ୟ, ବସ୍ତ୍ର, ପରିବା, ବୁଧବାର ଅଛି ରବିଙ୍କର, ଗୁଡ଼ ଦାନ କରିବେ ଆପଣ। ଯାହା ଯୋଉଟା କିଛି ନିଡି ଲୋକକୁ ଦେବେ, କିଛି ବି ହଉ, ଆଜି ଦାନ କରନ୍ତୁ। ତା ସହିତ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କର ଆଶୀର୍ବାଦ ମିଳିବ, ଅନେକ ବାଧା ବି ଦୂର ହବ। ଆପଣ ଆଜି ଚନ୍ଦନ ହୋମ ବି କରିପାରିବେ। ଚନ୍ଦନ, ଲାଲ ଚନ୍ଦନର ଟୀକା ଆଜି ଲଗେଇ ପାରିବେ। ସୂର୍ଯ୍ୟ ନାରାୟଣଙ୍କୁ, ଉଦୟ ସୂର୍ଯ୍ୟକୁ ଅର୍ଘ୍ୟ ଅର୍ପଣ କରିବେ। ଚନ୍ଦ୍ର ଆଜି ପୂଜା କରିବେ, ଚନ୍ଦ୍ର ଉଦୟକୁ। ଚନ୍ଦ୍ର ଉଦୟ ସମୟ ହେଉଛି ସନ୍ଧ୍ୟା 5ଟା 37। ଆଜି ଚନ୍ଦ୍ରମା ଅଛନ୍ତି ଚନ୍ଦ୍ରଙ୍କର ନିଜ ନକ୍ଷତ୍ରରେ, ପୂର୍ଣ୍ଣିମା ବି ଅଛି, ଅଶ୍ଳେଷା ନକ୍ଷତ୍ରରେ ଅଛନ୍ତି। ଆଜି ଗୋଟେ ୟୁନିକ୍ ଡେ ଅଛି। ଚନ୍ଦ୍ରଙ୍କ ନକ୍ଷତ୍ରରେ ଚନ୍ଦ୍ରଙ୍କର ପାୱାରଫୁଲ ପୂର୍ଣ୍ଣିମା ଅଛି। ରବିନାରାୟଣଙ୍କର ଦିନ ମଧ୍ୟ ଅଛି। ରବି ବି ଟ୍ରାନଜିଟ୍ ହେଉଛନ୍ତି। ଚନ୍ଦ୍ର ଆଜି ପିତା ମାତା ବୋଥଙ୍କ ସହିତ ଲୋକ ବହୁତ କନେକ୍ଟ ହେବେ, ତାଙ୍କୁ ମିସ୍ କରିବେ। ଯିଏ ଦୂରରେ ଅଛନ୍ତି ତାଙ୍କ ସହିତ ଆଜି କିଛି ଇଣ୍ଟରାକ୍ଟ ହବ। ଆଜି ଆପଣ କିଛି ମେଡିଟେସନ କରନ୍ତୁ, ଚନ୍ଦ୍ର କିରଣରେ କିଛି ସମୟ ବସନ୍ତୁ, ବହୁତ ଶୁଭ ରହିବ। ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 18, ସୂର୍ଯ୍ୟାସ୍ତ 5ଟା 44। ଆଜିର ଶୁଭ ସମୟ ହେଉଛି 6ଟା 20ରୁ 7ଟା 51, 10ଟା 35ରୁ 11ଟା 38, 1:54ରୁ 4ଟା 54, ସନ୍ଧ୍ୟା 6ଟା 31ରୁ 10ଟା 44 ରାତ୍ର। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 12ଟାରୁ 1:25, କାଳବେଳା 9ଟା 10ରୁ 10ଟା 53, ବାରବେଳା 12ଟାରୁ 1:25। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ପର୍ସନାଲ କାମ, ଖାଇବା ପିଇବା ଆଜିରେ ଯିବ। ନିଜର କିଛି ପ୍ଲାନିଂ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆପଣ ଆଜି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଆଜି ପାଖପାଖ ଜାଗାକୁ ଯାତ୍ରା କରିବେ। କିଛି କାମ ଦାମ ଭଲରେ ହେଇଯିବ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହବ। ଗୁରୁଙ୍କର କୃପା ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ କରିବେ। କିଛି ଫାଇନାନ୍ସ ଡିଲ୍ ହେବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ହଳଦୀ କିମ୍ବା କେଶର କ୍ଷୀର ମହାଦେବଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି କେୟାରଫୁଲ ରହିବେ ଆପଣ। ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ କରିବାକୁ ଚାହିଁଲେ ମଧ୍ୟ କିଛି ଡିଷ୍ଟର୍ବ ହେବେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ପାଦର କେୟାର ନିଅନ୍ତୁ, ନିଦର କିଛି ପ୍ରୋବ୍ଲେମ ହେଇପାରେ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ସବୁଜ। ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ବହୁତ ଇମୋସନାଲ ରହିବେ, କାରଣ ଆଜି ବି ପୂର୍ଣ୍ଣିମା ଅଛି। ପୂର୍ଣ୍ଣିମାରେ ଆପଣ ମଧ୍ୟ ମାଇଣ୍ଡ ବହୁତ ଚଞ୍ଚଳ ଥାଏ। ଆପଣ ମାଇଣ୍ଡ ବହୁତ ଆଜି ଡିଷ୍ଟର୍ବ ରହିବ। ଆପଣ ପୂଜା ପାଠ କରିବେ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ହଳଦିଆ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ସିଂହ ରାଶି, ଆଜି କିଛି ଲସ୍ ଫିଲ୍ କରିପାରନ୍ତି। ଆଜି ସ୍ୱପ୍ନ ଦେଖିବେ। ହେଲ୍ଥର କେୟାର ନିଅନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। କୌଣସି କଥାକୁ ନେଇକି ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କର ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କିଛି କାମ ବି ଭଲରେ ହେଇଯିବ। ମନର କଥା ଆଜି କିଛି ପୂରଣ ହେବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ରାଶି, ଆପଣଙ୍କର ପାଇଁକି ଆଜି ବହୁତ କାମ କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। କ୍ୟାରିୟର ରିଲେଟେଡ୍ କିଛି ରିସ୍କ ନେବେ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ ରଙ୍ଗ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ, ଗାୟତ୍ରୀ ମନ୍ତ୍ର ବି ପାଠ କରନ୍ତୁ। ବିଛା ରାଶି, ଭାଗ୍ୟର ଆଜି ଶୁଭ ଫଳ ପ୍ରାପ୍ତି ହେବ। ଦୂର ଯାତ୍ରା କରିବେ। ଆପଣଙ୍କୁ ଆଜି କୌଣସି ଗୁରୁଜନ କିମ୍ବା ଅଥରିଟି ଟାଇପର ଲୋକଙ୍କ ଠାରୁ ଆଶୀର୍ବାଦ ମିଳିବ। କିଛି ଭଲ କଥା ମାଇଣ୍ଡକୁ ଆସିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଫିକା ସବୁଜ। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ଧନୁରାଶି, କିଛି ପରିବର୍ତ୍ତନ ହେବ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବାକୁ ଚାହିଁବେ। ସିକ୍ରେଟିଭଲି କିଛି କାମ କରିନେବେ, କିଛି ଡ୍ୟାମେଜ ହେଇପାରେ। କେୟାରଫୁଲ ଗାଡ଼ି ଚଲାନ୍ତୁ। କୌଣସି କଥା ଆଗରୁ ଜାଣିପାରିବେ। ଅବଶ୍ୟ ଅର୍ଥ କିଛି ପ୍ରାପ୍ତି ହେବ, କିନ୍ତୁ କିଛି ସାମାନ ନଷ୍ଟ ହେଇପାରେ। କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ସବୁଜ। ଆପଣ ଆଜି କିଛି ପରିବା ଗରିବ ଲୋକଙ୍କୁ ଦିଅନ୍ତୁ। ମକର ରାଶି, କିଛି ଡିଲ୍ ହେବ। କୌଣସି ବିଜନେସମ୍ୟାନ ପାଇଁକି ଆଜି ବହୁତ ଲାଭ ଅଛି। ପାର୍ଟନରଙ୍କ ସହିତ ଆଜି ଭଲ ରହିବ। ଆଜି ପୂଜା ପାଠ ବହୁତ ବଢ଼ିଆ ଭାବରେ କରିବେ, ଯାତ୍ରା ମଧ୍ୟ କରିବେ। ଆଜି ବହୁତ ଭଲ ଦିନ ଅଛି। ସୂର୍ଯ୍ୟଙ୍କର ଗାୟତ୍ରୀ ପାଠ କରନ୍ତୁ, ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ବାଇଗଣୀ ରଙ୍ଗ। କୁମ୍ଭ ରାଶି, ଆପଣ ଆଜି କେୟାରଫୁଲ ରହିବେ। ଅଯଥା କଥାରେ ମୁଣ୍ଡ ପୁରେଇଲେ କଳି ଝଗଡ଼ା ହେବ, କେହି ଶତ୍ରୁତା କରିପାରନ୍ତି ଅର ହେଲ୍ଥ ଇସ୍ୟୁ ହେଇପାରେ। ଛୋଟ ଛୋଟ ସବୁ କାମକୁ ଆପଣ ଦେଖିକି କରିବେ। ଆଜି ପଶୁଙ୍କ ପ୍ରତି କିଛି ସେବା କରନ୍ତୁ। ଆପଣଙ୍କର ଆଜି ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି କିଛି ପତ୍ର ଗାଈକୁ ଖାଇବାକୁ ଦିଅନ୍ତୁ କିମ୍ବା ଶାଗ କି ଘାସ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆଜି ଆପଣ ବହୁତ ଏଣ୍ଟରଟେନମେଣ୍ଟ ହେବ। ପୂଜା ପାଠ ବହୁତ ବଢ଼ିଆ ରହିବ। କିଛି ଭଲ ଲୋକ ସହିତ କନେକ୍ଟ ହେବେ। ପିଲାମାନଙ୍କ ସହିତ ବି ଆଜି କନେକ୍ଟ ରହିବେ, ଖୁସି ରହିବେ। ଭଲ ଫ୍ରେଣ୍ଡଙ୍କ ସହିତ ବି ମିଟ୍ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ। ଆପଣ ଆଜି ଓಂ ନମ ଶିବାୟ, ଓಂ ନମ ଭଗବତେ ବାସୁଦେବାୟ ନମ, ଏ ଦୁଇଟା ମନ୍ତ୍ରକୁ ଜପ କରନ୍ତୁ। ଆଜି ଦିନକୁ ଶୁଭ କରିବା ପାଇଁକି ଆପଣ ଆଜି କିଛି ଲୁଣ କିମ୍ବା କ୍ଷୀର ଜାତୀୟ ଦ୍ରବ୍ୟ ଦାନ କରନ୍ତୁ। ଓಂ ନମ ଶିବାୟ, ଚଂ ଚନ୍ଦ୍ରାୟ ନମ, ଏଇ ମନ୍ତ୍ର ଜପ କରନ୍ତୁ। ଚନ୍ଦ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ। ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ସହିତ ସୂର୍ଯ୍ୟ ନାରାୟଣଙ୍କର ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ଆଶୀର୍ବାଦ ପୂର୍ଣ୍ଣ ରହିବ। ଧନ୍ୟବାଦ।